ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜିଠୁ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମିଳିବ ମାସିକ 10 କେଜି ଲେଖାଏଁ ଚାଉଳ। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ 3 ମାସର ଭତ୍ତା। ତାତିରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆଗାମୀ କିଛିଦିନ ମଧ୍ୟରେ ବଢ଼ିବ ବର୍ଷାର ପରିମାଣ, ଭିଜିବ ରଜ। ବ୍ରହ୍ମପୁର କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ସଙ୍ଗୀନ ଆରୋପ। ପତ୍ନୀ ଓ ତାଙ୍କ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନ୍ୟାୟ ପାଇଁ ଘଟଣାର ସିବିଆଇ ତଦନ୍ତ ସହ ସ୍ତ୍ରୀ, ଶଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବ୍ରହ୍ମପୁର ଏସ୍ପି କହିଲେ, ସବୁ ଅଭିଯୁକ୍ତଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଢେଙ୍କାନାଳ କାମାକ୍ଷାନଗରରେ ଓପିଟିସିଏଲ୍ କର୍ମଚାରୀ ରାକେଶ ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ। ପ୍ରେମଜନିତ କାରଣରୁ ରାକେଶଙ୍କୁ ହତ୍ୟା ପାଇଁ ଅରୁଣ ନାୟକ ଦେଇଥିଲେ ସୁପାରି। ପ୍ରେମିକ ସହ 4 ସୁପାରି କିଲର ଗିରଫ, 3 ଏବେ ବି ଫେରାର। ଆଜିଠାରୁ ଆରମ୍ଭ ହେବ ଆଇସିସି ମହିଳା ଟି20 ବିଶ୍ୱକପ୍। ଜୁଲାଇ 5 ପର୍ଯ୍ୟନ୍ତ ଇଂଲଣ୍ଡରେ ଖେଳାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି 12ଟି ଦଳ। ଆୟୋଜକ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ମ୍ୟାଚ୍। ଆସନ୍ତା ଜୁନ୍ 14ରେ ପାକିସ୍ତାନକୁ ଭେଟିବ ଭାରତ।